ଆଚାର ୟୁନିଟ୍ର ବଡ଼ ବେପାର। ରାଜ୍ୟ ତଥା ରାଜ୍ୟ ବାହାରକୁ ହେଉଛି ରପ୍ତାନୀ। ଅଭାବ ଓ ଅସୁବିଧା ଦୃଢ଼ ସଂକଳ୍ପ ନେବା ପାଇଁ ବାଟ ଦେଖାଏ। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତା ନିଶ୍ଚୟ ମିଳିଥାଏ, ଯାହାର ବାସ୍ତବତା ଚିତ୍ର ଦେଖିବାକୁ ମିଳିଛି ବାରିପଦାର ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ କ୍ଷେତ୍ରରେ। ଗୋଷ୍ଠୀର 10 ଜଣ ମହିଳା କୋଭିଡ ସମୟରେ ଆଚାର ବ୍ୟବସାୟ ଆରମ୍ଭ କରିଥିଲେ। ଏବେ 30ରୁ 35 ଜଣ ମହିଳା କାମ କରି ରୋଜଗାରକ୍ଷମ ହୋଇଛନ୍ତି। ବାରିପଦା ମ୍ୟୁନିସିପାଲିଟି ସହଯୋଗରେ ମୋ ଆଚାର ନାମରେ ଆରମ୍ଭ କରିଥିଲେ ଏହି ଆଚାର ପ୍ରସ୍ତୁତି କେନ୍ଦ୍ର। 2021ରେ ପ୍ରଥମେ କେବଳ 10 କ୍ୱିଣ୍ଟାଲ ଆମ୍ବ ଆଚାର ପ୍ରସ୍ତୁତ ହେଉଥିଲା। ଏବେ ଓଡ଼ିଶାର ଅନେକ ଜିଲ୍ଲାରେ ଆହାର କେନ୍ଦ୍ର ସହିତ ଖୋଲା ବଜାରକୁ ବାର୍ଷିକ 80ରୁ 90 ଟନ୍ ଆଚାର ଯୋଗାଉଛନ୍ତି। ଆଖପାଖ 50ରୁ 60 ଜଣ ଚାଷୀ ତାଙ୍କ ଜମିରୁ ଉତ୍ପାଦିତ ଗାଜର, ଲଙ୍କା, ଟମାଟୋ, ରସୁଣ, ଅଦା, ଓଉ ବିକ୍ରି କରି ଲାଭବାନ ହେଉଛନ୍ତି। ମହିଳାମାନେ ପ୍ରଥମେ 30 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ନେଇ 15 ଲକ୍ଷ ଟଙ୍କାର ମେସିନ୍ ଓ ଆନୁଷଙ୍ଗିକ ଆସବାବପତ୍ର କିଣିଥିଲେ। ବାକି 15 ଲକ୍ଷ ଟଙ୍କାର ଆଚାର ସାମଗ୍ରୀରେ ବିନିଯୋଗ କରି ଆଚାର ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିଛନ୍ତି। ଏଠାରେ ପାର୍ଟ ଟାଇମ୍ କାମ କରି ଏକାଧିକ ଯୁବତୀ ସେମାନଙ୍କର ପାଠପଢ଼ା ସହିତ ନିଜର ହାତ ଖର୍ଚ୍ଚ ଉଠାଇ ପାରୁଛନ୍ତି।
ପ୍ରତ୍ୟେକ ୟୁନିଟ୍ ଲେଖା ଗୋଟେ ଦୁଇଟା 10ଟା ଲେଖା ଡିଷ୍ଟ୍ରିକ୍ଟକୁ ସେମାନେ ଆଚାର ଆହାର କେନ୍ଦ୍ରକୁ ସପ୍ଲାଏ କରିବେ। ପାର ମିଲ୍କୁ 10 ଗ୍ରାମ ଲେଖାଏଁ। ସେମିତି ଯେତିକି ଆମର ଅର୍ଡ଼ର ଆସିବ, ଆମେ ସେଇ ଅନୁସାରେ ସପ୍ଲାଏ କରିବୁ। କେବଳ ଆହାର କେନ୍ଦ୍ରକୁ ଯେ ଆମେ ସପ୍ଲାଏ କରୁଛୁ ତା ନୁହେଁ, ଆହାର କେନ୍ଦ୍ର ଛଡ଼ା ଆମେ ଅନ୍ୟ ଜାଗାରେ ମଧ୍ୟ ସେଲ୍ କରୁଛୁ ବାହାର ମାର୍କେଟରେ।
ମାନେ ପ୍ରଥମ ଭଳିଆ ଆଉ କଷ୍ଟ ଏବେ ଜଣାପଡ଼ୁନି। ଆମେ ତ କେବଳ ଏବେ ଆଚାର ମାନେ 2ରୁ 3 ପ୍ରକାର ଆମେ ଆଚାର ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ 12ରୁ 13 ପ୍ରକାର ପର୍ଯ୍ୟନ୍ତ ପହଞ୍ଚିଲୁଣି ଆଚାର ତିଆରି। ତ ଆଗକୁ ଆମ୍ବ, ଆମର ବଡ଼ି, ପାମ୍ପଡ଼ ଆଉ ଜାମ୍, ଜେଲି ଇତ୍ୟାଦି କରିବା ପାଇଁ ବି ଆଶା ରଖିଛୁ ଆଉ କରିବୁ ମଧ୍ୟ।
ପ୍ରଥମେ 4ରୁ 5 ପ୍ରକାର ଆଚାର ପ୍ରସ୍ତୁତ ହେଉଥିଲା। ଏବେ ମିକ୍ସ ପରିବା ସହିତ ଗାଜର, ଲେମ୍ବୁ, ଲଙ୍କା, ରସୁଣ, ଅଦା, ଆମ୍ବ, ଓଉ, ବରକୋଳି ଏବଂ ହଳଦୀ ଲଙ୍କା ଭଳି ପ୍ରାୟ 15ରୁ 16 ପ୍ରକାରର ଆଚାର ପ୍ରସ୍ତୁତ କରି ନିଜର ବ୍ୟବସାୟକୁ ବଢ଼ାଇଛନ୍ତି। ଏଥିପାଇଁ ମହିଳାଙ୍କୁ ଓର୍ମାସ ପକ୍ଷରୁ ସବୁ ପ୍ରକାରର ସହାୟତା ମିଳୁଛି।
ସେମାନେ ବହୁତ ଭଲ କାମ କରୁଛନ୍ତି ଏବଂ ତାଙ୍କର ପ୍ରଡକ୍ସନ୍ ସେମାନେ 10ଟା ଜିଲ୍ଲାରେ ସପ୍ଲାଏ କରୁଛନ୍ତି। ସେଇଟା ଛାଡ଼ିକି ବି ସେମାନେ ବିଭିନ୍ନ ଯେଉଁ ଆମର ଏକ୍ଜିବିସନ୍ ହେଉଛି, ସେ ଏକ୍ଜିବିସନ୍ରେ ବି ପାର୍ଟିସିପେଟ୍ କରୁଛନ୍ତି ଏବଂ ଇଭେନ୍ ଆମର ଯେଉଁ ମୟୂର ଶିଳ୍ପ ଆଉଟଲେଟ୍ ଅଛି, ସେଇ ଆଉଟଲେଟ୍ରେ ବି ସେ ତାଙ୍କର ଜିନିଷ ସବୁ ରଖୁଛନ୍ତି ଏବଂ ବିକ୍ରି କରୁଛନ୍ତି। ସେଇଟା ଛାଡ଼ିକି ବି ତାଙ୍କର ଯେଉଁ ଏକ୍ସପୋଜର୍, ଟ୍ରେନିଂ ଏସବୁରେ ଆମ ସବୁ ସାହାଯ୍ୟ ଆମେ କରିଛୁ।
କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତାର ଶୀର୍ଷକୁ ଛୁଇଁଛନ୍ତି ଏହି ମହିଳାମାନେ। ଆଗକୁ ଆଉ କିଛି ନୂଆ ଆଇଟମ୍ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।